ପୁରୀର ଶ୍ରୀମନ୍ଦିର ମନ୍ଦିରର ପ୍ରଶାସନ ତରଫରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କାକୁ ଅଧିକ ସୁଧ ପାଇବା ଆଶାରେ ସେମାନେ ୟେସ୍ ବ୍ୟାଙ୍କ ପାଖରେ ଟଙ୍କାକୁ ଟ୍ରାନ୍ସଫର୍ କରାଇ ଡିପୋଜିଟ୍ କରିଥିଲେ। ଯଦିଓ ସରକାର ଜାଣିଥିଲେ ଯଥା ସମୟ ପୂର୍ବରୁ ଯେ ୟେସ୍ ବ୍ୟାଙ୍କ ତାର ରେଟିଂ ବହୁତ ଖରାପ ଅଛି ଏବଂ ଦୁର୍ବଳ ଅବସ୍ଥାକୁ ଯାଉଛି, ଏବଂ ସେ ପରିପ୍ରେକ୍ଷୀରେ ଗତ ଡିସେମ୍ବର ମାସରୁ ମଧ୍ୟ ଯଥା ସମୟ ପୂର୍ବରୁ ସେ ଟଙ୍କାକୁ ଉଠାଇ ପାରିଥାନ୍ତେ। ଯେମିତି ତିରୁପତି ଟ୍ରଷ୍ଟରୁ 1300 ଟଙ୍କା ବ୍ୟାଙ୍କର ଦୁର୍ବଳତା ଜଣାପଡ଼ିଲା ପରେ ସେମାନେ ଟଙ୍କାକୁ ଯଥା ସମୟ ପୂର୍ବରୁ ଉଠେଇକି ନେଇଯାଇଥିଲେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ତତ୍କାଳୀନ ମୁଖ୍ୟ ପ୍ରଶାସକ ଏବଂ ରାଜ୍ୟ ସରକାରର ମନ୍ତ୍ରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଥିରେ ମୁଖ୍ୟ ପ୍ରଶାସକ ଏବଂ ଆଉ ଜଣେ ସେ ପରିଚାଳନା ସମିତିର ସଦସ୍ୟ ଯିଏକି ଚାର୍ଟାର୍ଡ଼ ଆକାଉଣ୍ଟର ହିସାବରେ ଦାୟିତ୍ୱରେ ଅଛନ୍ତି ବିଜୟ କୁମାର ସାହୁ, ଏମାନଙ୍କ ଚକ୍ରାନ୍ତରେ ପଡ଼ିକି ସମ୍ପୂର୍ଣ୍ଣ ଭାବରେ ଏ ଟଙ୍କାକୁ ନିଜର ବ୍ୟକ୍ତିଗତ ଫାଇଦା ପାଇଁ, ଯେହେତୁ ବିଦେଶକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ମିଳିଥିଲା ଏବଂ ସେମାନେ ବିଦେଶ ଗସ୍ତ, ୟୁରୋପ ଗସ୍ତରେ ବି ଯାଇଥିଲେ ମୁଖ୍ୟ ପ୍ରଶାସକ ଏବଂ ବିଜୟ କୁମାର ସାହୁ, ଯାହା ଅଭିଯୋଗ ଆସୁଛି, ଆଉ ସେଇଥିପାଇଁ ନିଜର ବ୍ୟକ୍ତିଗତ ଲାଭ ଏବଂ ଫାଇଦା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର 592 କୋଟି ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ଡୁବେଇ ଦେବା ପାଇଁ ଏବଂ ସରକାର କା ମାଲ ଦରିଆ ମେ ଡାଲ ଏ ପ୍ରକାରର ସେମାନେ ନୀତି ଆଣିକରି ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କାକୁ ଆଜି ବୁଡ଼େଇ ଦେଇଛନ୍ତି। ଏବଂ ସେଥିପାଇଁ ଆଜି ମୁଲତବୀ ପ୍ରସ୍ତାବ ଆସିଛି। ଏ ମୁଲତବୀ ପ୍ରସ୍ତାବରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆମେ ସ୍ପଷ୍ଟୀକରଣ ଉତ୍ତର ମାଗିଛୁ ଏବଂ ଏଥିପାଇଁ ଏ ଟଙ୍କା ଫେରି ଆସିବା ପାଇଁ ଏକ ଗୃହ କମିଟି ଗଠନ କରିବା ପାଇଁ ଆମର ଦାବି ଆଜି ଜଣାଯାଇଛି। ଯଦି ସରକାର ଏଥିରେ ରାଜି ନ ହେବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଏଥିପାଇଁ ଆହୁରି କଠୋର ପଦକ୍ଷେପ ଦଳ ତରଫରୁ ନିଆଯିବ। ଆପଣଙ୍କର ବନ୍ଧନ ବ୍ୟାଙ୍କରେ ଆପଣଙ୍କର ଇଡ଼କୋର ପଇସା ଅଲରେଡ଼ି ଟ୍ରାନ୍ସଫର୍ କରି ଦିଆହେଇଛି। ଆମର ଯେଉଁ ଇଡ଼କୋର ଯିଏ ସଚିବ ଅଛନ୍ତି, ସେ ସଚିବ ତାଙ୍କର ଜଣେ ବନ୍ଧୁ ବନ୍ଧନ ବ୍ୟାଙ୍କରେ ଅଧିକାରୀ ଥିବା କାରଣରୁ ତାଙ୍କରି କଥାରେ ହେଉ ବା ତାଙ୍କର ଯାହା ବି ଭିତରିଆ କାରବାର ହେଉ, ଏ କାରଣରୁ ବନ୍ଧନ ବ୍ୟାଙ୍କରେ ମଧ୍ୟ ଏମିତି ସରକାରୀ ପଇସା ଟ୍ରାନ୍ସଫର୍ ହେଇକି ଚାଲିଯାଇଛି ଏବଂ ଆପଣଙ୍କର OMC ପଇସା ମଧ୍ୟ ଅନେକ ଘରୋଇ ବ୍ୟାଙ୍କକୁ ଟ୍ରାନ୍ସଫର୍ ହେବାରେ ଇଏ ଲାଗିଛି। ଏମିତି ଅନେକ ପ୍ରାଇଭେଟ୍ ବ୍ୟାଙ୍କମାନଙ୍କୁ ରାଜ୍ୟର ପ୍ରଭୂତ ଅର୍ଥକୁ ବିଭିନ୍ନ ବିଭାଗର ଟ୍ରାନ୍ସଫର୍ କରାହେଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରାକେଟ୍ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଫାଇଦା ପାଇଁ କିଛି ସରକାରୀ ଅଧିକାରୀ ଯେଉଁମାନେ ଏଠି 5T ନାଁରେ ଶାସନ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପ୍ରଚ୍ଛଦ ପଟରେ ତାଙ୍କର ତତ୍ତ୍ୱାବଧାନରେ ଏ ସରକାରୀ ବ୍ୟାଙ୍କରୁ ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ସେ ଟଙ୍କାକୁ ଉଠେଇ ଆଣିକରି ପ୍ରାଇଭେଟ୍ ବ୍ୟାଙ୍କରେ ରଖାହେଉଛି, ଏଇଥିପାଇଁ ଯେ ସେମାନଙ୍କର ବ୍ୟକ୍ତିଗତ ଫାଇଦା ପାଇଁ ଏବଂ ବିଦେଶ ଟୁର୍ କରିବା ପାଇଁ ତାକୁ ପ୍ରୋତ୍ସାହନ ଦିଆଯିବା କାରଣରୁ ଇଏ ଦୁର୍ନୀତି ବଢ଼ି ଚାଲିଛି। ଆଗାମୀ ଦିନରେ ସରକାର ଯଦି ନ ଚେତିବେ, ତାହେଲେ ନିଶ୍ଚିତ ଭାବରେ ସରକାର ଡୁବିଯିବା ସହିତ ଜନସାଧାରଣଙ୍କର ଅନେକ ଅର୍ଥ ମଧ୍ୟ ଡୁବିଯିବ। ସରକାର ଏବଂ ଏ ସମବାୟ ବିଭାଗ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଆଲୋଚନା କରିଥିଲେ ମାନ୍ୟବର ବିଧାୟକମାନଙ୍କ ସହିତ, ବିଧାନସଭାରେ କଥା ଉଠିଥିଲା। କିନ୍ତୁ ବାସ୍ତବ କଥା ହେଉଛି, ଯାହାର ଜମି ନାହିଁ ତାକୁ 3ଟି ଟୋକନ ମିଳୁଛି ଏବଂ ଯାହାର ଟୋକନ ମିଳିଛି, କ୍ଷମତା ଅଛି 30 କୁଇଣ୍ଟାଲ, ସେ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଉଠେଇକରି ନେଇପାରୁଛି। କିନ୍ତୁ ପ୍ରକୃତରେ ଯେଉଁମାନେ ଚାଷୀ ଏବଂ ଚାଷ କରୁଛନ୍ତି, ସେମାନେ ଟୋକନ ପାଇଲେ ମଧ୍ୟ ସେମାନଙ୍କୁ ଧାନ ମଣ୍ଡିରୁ ଉଠେଇକରି ସରକାର ନେବା ପାଇଁ କୌଣସି ପ୍ରକାରର ମିଲର ମାଲିକମାନଙ୍କର ସହିତ କଥାବାର୍ତ୍ତା କରି ବା ସରକାର ତାଙ୍କର ଦ୍ୱିତୀୟ ଯେଉଁ ମାଧ୍ୟମରେ ଏ ଧାନ ମଧ୍ୟ ନେଇପାରୁନାହାନ୍ତି। ଏଥିରେ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହୋଇଛନ୍ତି। ଆପଣଙ୍କର ଯାହାକୁ ଟୋକନ ଦିଆହେଇଛି ଧାନ ସେମାନେ ଦେଇପାରୁନାହାନ୍ତି। ଯେଉଁମାନେ ଟୋକନ ପାଇବାର ଯୋଗ୍ୟ ଅଛନ୍ତି ବା ରେଜିଷ୍ଟ୍ରେସନ୍ ହେଇଛି, ସେମାନଙ୍କୁ ଟୋକନ ମଧ୍ୟ ମିଳୁନାହିଁ। ଏବେ ମଧ୍ୟ ସାରା ରାଜ୍ୟରେ କେବଳ ଏ ପଶ୍ଚିମ ଓଡ଼ିଶାର ଧାନ ମଣ୍ଡିରେ ନୁହଁ, ଆମ କେନ୍ଦୁଝର ଭଳିଆ ଯେଉଁଠି ଧାନ ଉତ୍ପନ୍ନ କମ୍ ହୁଏ, ସେ ଜାଗାରେ ମଧ୍ୟ ଅନେକ ଧାନ ପଡ଼ି ରହିଛି। ଟୋକନ ଥାଇ ମଧ୍ୟ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି ବା ସରକାରକୁ ଦେଇପାରୁନାହାନ୍ତି, ସରକାର ତାକୁ ନେଇପାରୁନାହାନ୍ତି। ଏହା ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ଯେଉଁ ଦଲାଲମାନେ ଅଛନ୍ତି, ଦଲାଲମାନଙ୍କର ପ୍ରଚନାରେ ପଡ଼ିକିରି ସରକାର, ଅନେକ ଅଧିକାରୀ ଏମାନେ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରୁଛନ୍ତି। ଏବଂ ଯିଏ ଆପଣଙ୍କର ଧାନ ବିକ୍ରି କରୁଛନ୍ତି, ଯେଉଁମାନେ ଆପଣଙ୍କର ସୁପରଭାଇଜର ଅଛନ୍ତି ଧାନ କିଣିବା ପାଇଁ, ଜଣେ ସୁପରଭାଇଜର କେନ୍ଦୁଝର ଜିଲ୍ଲାରେ ଅଛନ୍ତି, ସିଏ ନିଜେ ସୁପରଭାଇଜର ହେଇକି 300 କୁଇଣ୍ଟାଲ ଧାନ ବିକ୍ରି କଲେ। ଇଏ କେମିତି ସମ୍ଭବ ହେବ? ଇଏ ମିଡ଼ିଲ୍ ମ୍ୟାନ୍ ଫାଇଦା ନେଉଛନ୍ତି, ନିଜେ ଅଧିକାରୀମାନେ ଫାଇଦା ନେଉଛନ୍ତି, ଚାଷୀ କିନ୍ତୁ ହତସନ୍ତ ହେଉଛି। ସମ୍ପୂର୍ଣ୍ଣ ଭାବରେ ସରକାର ଏଥିରେ ଫେଲ୍ ମାରିଛନ୍ତି। ଆଜି ଏକ ବିଧାନସଭାର ପ୍ରଶ୍ନର ଉତ୍ତରରେ ଯେଉଁ ପର କାପିଟା ଇନକମ୍ ବା ମୁଣ୍ଡ ପିଛା ଆୟ ବଢ଼ିଛି ବୋଲି କହୁଛନ୍ତି ଏବଂ କେନ୍ଦୁଝର ଜିଲ୍ଲାକୁ ସର୍ବାଧିକ ଆୟ ବଢ଼ିଛି ବୋଲି ଆଜି ଉତ୍ତରରେ ମଧ୍ୟ ମାନ୍ୟବର ମନ୍ତ୍ରୀ କହିଛନ୍ତି। ମୁଁ ସେଇ କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି। ଆଜି ମଧ୍ୟ କେନ୍ଦୁଝରରେ ଲୋକ ଖାଇବା ପାଇଁ ପାଉନାହାନ୍ତି, ଘର ଗୋଟେ ପାଉନାହାନ୍ତି, ବେକାର ହେଇକି ବୁଲୁଛନ୍ତି। କେନ୍ଦୁଝରର ହଜାର ହଜାର ଲୋକ ଆଜି ଦାଦନ ଖଟିବା ପାଇଁ ଆଜି ସେମାନେ କିଏ ବାଙ୍ଗାଲୋର ଯାଉଛନ୍ତି, କିଏ ହାଇଦ୍ରାବାଦ ଯାଉଛନ୍ତି, କଲିକତା ଯାଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ କେଉଁ ରିପୋର୍ଟ ଆସିଛି ମୁଁ ଜାଣିନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଆଜି ପର କାପିଟା ଇନକମ୍ ଆଜି ଯେଭଳି ଭାବରେ ବଢ଼ିବା କଥା, ଇଏ ବଢ଼ିବ କେମିତି? କାମ ଅଧିକ ମିଳିଲେ ତ, କାମ କଲେ ତ ଲୋକଙ୍କୁ ଆୟ ବଢ଼ିବ, ଆୟ ବଢ଼ିଲେ ପର କାପିଟା ଇନକମ୍ ବଢ଼ିବ। ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଆଜି ସମ୍ପୂର୍ଣ୍ଣ ଭାବରେ ଖଣି ବନ୍ଦ ହେଇକରି ପଡ଼ିଛି। ଆଜି କେନ୍ଦୁଝରରେ ଇଣ୍ଡଷ୍ଟ୍ରି ଚାଲୁନାହିଁ। ଆଜି ଓଡ଼ିଶାରେ ମଧ୍ୟ ତଦରୂପ ଭାବରେ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ବଢ଼ିନାହିଁ। ଚାଷ କାମରେ ଅଧିକ ଧାନ ଚାଷ ଅଧିକ ହେବାର କୌଣସି ନଜିର ନାହିଁ। କାମ ଅଧିକ ସରକାର ଯୋଗାଇ ଦେଇପାରିନାହାନ୍ତି। ସେଭଳି ପରିପ୍ରେକ୍ଷୀରେ କିଭଳି ଭାବରେ ଆଜି ପର କାପିଟା ଇନକମ୍ ବଢ଼ିଛି କହୁଛନ୍ତି? ଇଏ ସମ୍ପୂର୍ଣ୍ଣ ଭାବରେ ସରକାର ଏକ ଅସତ୍ୟ କଥା ଆଜି ବିଧାନସଭାରେ କହିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ସତ୍ୟତା ନାହିଁ ଏବଂ ଓଡ଼ିଶାର ଅର୍ଥନୀତି ଆଜି ସମ୍ପୂର୍ଣ୍ଣ ଭାବରେ ଏକ ସଷ୍ଟେନେବୁଲ୍ ପୋଜିସନକୁ ଆସିନାହିଁ। ଇଏ ଦୁର୍ବଳ ପୋଜିସନରେ ଅଛି। କେବଳ ଏଥିରେ ସରକାର ଭୁଆଁ ବୁଲେଇକରି ସମ୍ପୂର୍ଣ୍ଣ ଭାବରେ ଏଥିରେ ମିଛ କଥା ବା ଅସତ୍ୟ କଥା କହିଛନ୍ତି।